ଜୟ ହିନ୍ଦ ସାଙ୍ଗମାନେ, ଜୟ ଶ୍ରୀରାମ। ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ଟି। ଗୋଟେ ଝିଅଟିଏ ସବୁଦିନ ମନ୍ଦିର ଆସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ସେଦିନ ସେ ଆସିକି ବୁଲି ସାରି ମନ୍ଦିର ଭଗବାନଙ୍କ ଦର୍ଶନ କରିସାରି ପୂଜାରୀଙ୍କ ପାଖକୁ ଯାଇଥାଏ ଏବଂ ବଡ଼ ପୂଜାରୀଙ୍କୁ କହିଥାଏ, ମୁଁ ଆଉ ଆଜିଠୁ ମନ୍ଦିର ଆସିବିନି। ପୂଜାରୀ ତାକୁ ପଚାରନ୍ତି, କ'ଣ ପାଇଁ ଆସିବୁନି? ନା, ମୁଁ ଯେତେବେଳେ ମନ୍ଦିର ଆସୁଛି ଦେଖୁଛି କିଏ କିଏ ମୋବାଇଲ ଚଲାଉଛନ୍ତି, କିଏ କିଏ ମନ୍ଦିରରେ ଶୋଇଛନ୍ତି, କିଏ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, କିଏ ଖରାପ ନଜରରେ ମୋତେ ମଧ୍ୟ ଦେଖୁଛନ୍ତି, ଆଉ କିଏ ବି କିଛି ବି କହି ବି ଦେଉଛନ୍ତି ମୋତେ। ପୂଜାରୀ ସେଠୁ ତାଙ୍କୁ କହିଲେ, ଠିକ୍ ଅଛି ମା, ତୁମେ ନ ଆସିବା ପୂର୍ବରୁ ମୋର ଗୋଟେ କାମ କରିବ? ନା, କ'ଣ? ନା, ଗୋଟେ ଗ୍ଲାସ୍ ଆଣ, ଗ୍ଲାସ୍ରେ ଫୁଲ୍ ପାଣିଟି ନେଇକି ଆସ, ତାପରେ ମୁଁ ତୁମକୁ କହିବି। ସେ ତ ଝିଅଟି ନେଇକି ଆସିଲା। ନେଇ ଆସିଲା ପରେ ଯେତେବେଳେ ତାଙ୍କୁ କହିଲେ, ଠିକ୍ ଅଛି, ତୁମେ ଏବେ ଯାଅ, ଏଇ ଗ୍ଲାସ୍ରୁ ଯେମିତି ପାଣି ବୁନ୍ଦାଟେ ବି ତଳେ ପଡ଼ିବନି, ମନ୍ଦିର ପରିକ୍ରମା କରିକି ମୋ ପାଖକୁ ଆସ। ସେଠୁ ଝିଅଟି କ'ଣ କଲା, ପୁରା ଆରାମସେ ଯେମିତି ପାଣିଟି ନ ପଡ଼ିବ ସେମିତି ଭାବରେ ମନ୍ଦିର ଚାରିପାଖରେ ପରିକ୍ରମା କରି ଆସି ପୂଜାରୀଙ୍କ ପାଖରେ ପହଞ୍ଚିଲେ। ତ ପୂଜାରୀଙ୍କୁ କହିଲେ, ପୂଜାରୀ, ମୁଁ ନେଇ ଆସିଲି, କିନ୍ତୁ ବୁନ୍ଦାଟେ ପାଣି ବି କେଉଁଠି ପଡ଼ିନି। ସେଠୁ ପୂଜାରୀ କହିଲେ, ଠିକ୍ ଅଛି, ଗ୍ଲାସ୍ଟା ଏଠି ରଖିଦିଅ। ପଚାରିଲେ ତାଙ୍କୁ, ଏବେ କାହାକୁ ଦେଖିଲ ତୁମେ? କିଏ ମୋବାଇଲ ୟୁଜ୍ କରୁଥିବାର, କି ତୁମକୁ କିଏ ଖରାପ ନଜର ଦେଖୁଥିବାର, କି କିଏ ଶୋଇଥିବାର? ନା, ମୁଁ କାହାକୁ ବି ଦେଖିନି, ମୁଁ କେବଳ ପାଣିକି ଦେଖିଛି, ପାଣି ବୁନ୍ଦାଟେ। ତ ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ଶିକ୍ଷା ତାଙ୍କୁ ଦେଲେ ଏବଂ ଆମମାନଙ୍କ ପାଇଁ ମଧ୍ୟ। ପୂଜାରୀ କହିଲେ କି ଯେତେବେଳେ ତୁମେ ପାଣି ଉପରେ ନଜର ରଖିଲ ତ ତୁମକୁ ଦୁନିଆରେ କୌଣସି ଜିନିଷ ଦେଖାଗଲା ନାହିଁ, କୌଣସି ପ୍ରକାର ଜିନିଷ, ମୋବାଇଲ ଶୋଇବା, ମୋବାଇଲରେ କିଏ ଦେଖିକି କରିବା ହେଉ, କମେଣ୍ଟ ମାରିବା ହେଉ, କିମ୍ବା କିଏ ଶୋଇଥିବାର ହେଉ, କିଏ ଗପସପ କରିବାର, ତୁମ ଧ୍ୟାନ ଯେତେବେଳେ ଗୋଟେ ଆଡ଼େ କେନ୍ଦ୍ରିତ ରହିଲା, ତୁମକୁ କେହି ବି ଦେଖାଦେଲେନି। ତ ସେମିତି ଯେତେବେଳେ ମନ୍ଦିରକୁ ତୁମେ ଆସୁଛ ତ ଭଗବାନଙ୍କ ପ୍ରତି ସମର୍ପଣ ରଖ, ଭଗବାନଙ୍କ ପ୍ରତି ଧ୍ୟାନ ରଖ, ଦେଖିବ ତୁମକୁ ଏସବୁ ଜିନିଷ କିଛି ବି ଦେଖାଯିବନି। ସେଇ ଭଗବାନଙ୍କ ସହିତ ତୁମେ କଣ୍ଟାକ୍ଟ ହେଇ ରହିବ ଏବଂ ଧ୍ୟାନ କେନ୍ଦ୍ରିତ ହୋଇ ରହିବ। ତ ଏଥିରୁ ସେ ବହୁତ ବଡ଼ ଶିକ୍ଷା ପାଇଥିଲା, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଶିକ୍ଷା। ତ ଆଶା କରୁଛି ଏଇ ଟପିକ୍ଟି ଆପଣମାନଙ୍କ ମନକୁ ଛୁଇଁଥିବ। ତ ଦେଖା ହେବା ଗୋଟେ ବଢ଼ିଆ ଟପିକ୍ ସହିତ। ଜୟ ହିନ୍ଦ, ଜୟ ଶ୍ରୀରାମ।